राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की, तीनों लोक की नाथ है, सो तेरो आधिनी, सो तेरो आधिनी। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର, ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 150ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଚାଲନ୍ତୁ କଥା ପହଞ୍ଚକୁ ଯିବା। ନା ଖଗ ମୁଗ ପରିଜନ ନଗର ବନ, ବଲକଲ ବିମଲା ଦୁକୁଲମ, ନାଥ ସାତ ସୁର ସଦନ ସମ, କରନ ସାଲ ସୁଖ ମୂଲମ। ହେ ନାଥ, ମୁଁ ଆପଣଙ୍କ ସହିତ ରହିଲେ ବନର ପଶୁପକ୍ଷୀ ମୋର ସ୍ୱଜନ ହୋଇଯିବେ, ବନକୁ ନଗର ନଗର ହୋଇଯିବେ ଏବଂ ବୃକ୍ଷର ବଳକଳ ନିର୍ମଳ ବସ୍ତ୍ର ହୋଇଯିବ ଏବଂ ପର୍ଣ୍ଣ କୁଟୀର ହୋଇଯିବ ସ୍ୱର୍ଗସମ ସୁଖର ଶୀର୍ଷ। ମା ଜାନକୀ କହୁଛନ୍ତି, ହେ ପ୍ରଭୁ, ହେ ନାଥ, ଯଦି ଆପଣ ଖାଲି ମୋ ପାଖରେ ରହିଯିବେ, ତାହେଲେ ଏ ବନର ପଶୁପକ୍ଷୀ ମୋର ସବୁ ସାଙ୍ଗସାଥି, ସ୍ୱଜନ, ବନ୍ଧୁବାନ୍ଧବ ହେଇଯିବେ ଏବଂ ବନ ହିଁ ମୋର ନଗର ହେଇଯିବ। ମୁଁ ନଗରରେ ନଥିଲେ ମଧ୍ୟ ଏ ବନ ହିଁ ମୋ ପାଇଁ ନଗର ପାଲଟିଯିବ ଏବଂ ବନର ଯେଉଁ ବୃକ୍ଷର ବଳକଳ ବସ୍ତ୍ର, ଇଏ ମଧ୍ୟ ମୋର ହେଇଯିବ ଅତି ସୁନ୍ଦର ବସ୍ତ୍ର ଏବଂ ପର୍ଣ୍ଣ କୁଟୀର ହୋଇଯିବ ସ୍ୱର୍ଗସମ ସୁଖର। ବନର ଯେଉଁ କୁଟୀର ଅଛି, ସେ କୁଟୀର ମୋର ସ୍ୱର୍ଗ ସୁଖ ହିଁ ହେଇଯିବ। ନା ବନ ଦେବୀ ବନ ଦେବ ଉଦାରା, କରିହଇ ଶାସ ସସୁର ସମସାରା, କୋଶ କେଶଲୟ ସାତିର ସୁହାଇ, ପ୍ରଭୁ ସଙ୍ଗ ମଞ୍ଜୁ ମନ ଚତୁରାଇ। କହୁଛନ୍ତି, ବନର ଉଦାର ଦେବ ଦେବତାମାନେ ଶାଶୁ ଶ୍ୱଶୁର ପରି ମୋର ଯତ୍ନ ନେବେ, ମୋତେ ରକ୍ଷା କରିବେ। ପ୍ରଭୁଙ୍କ ସହ ଥିବା ବେଳେ କୁଶ ପତ୍ରର ସୁନ୍ଦର ଅସ୍ତ୍ରଣୀ ମୋ ନିମନ୍ତେ ବିଛେଇ ଦେବେ ଏବଂ କନ୍ଦର୍ପ ମନୋହର ସୁକମଳ ଶଯ୍ୟା ହେଇ ରହିଯିବ। କହୁଛନ୍ତି, ବନରେ ରହିଲେ ଏ ବନର ଦେବତା ଏବଂ ସମସ୍ତ ଦେବୀମାନେ ମୋର ଶାଶୁ ଶ୍ୱଶୁର ହେଇଯିବେ, ମୋର ସବୁବେଳେ ସୁରକ୍ଷା କରିବେ ଏବଂ ମୋର ଯତ୍ନ ନେବେ। ଏଇଭଳି ଭାବରେ ସମସ୍ତେ ମୋର ସ୍ୱଜନ ହେଇଯିବେ। ନା କନ୍ଦମୂଲ ଫଲ ଅମିୟ ହାରୁ, ଅବଧ ସହୁତ ସତ ପରିସ ପହାରୁ, ଛୀନ ଛୀନ ପ୍ରଭୁ ପଦ କମଲ ବିଲୋକି, ରହି ହଉ ମୁଦିତ ଦିବସ ଜିମି କୋରି। କହୁଛନ୍ତି, କନ୍ଦ ମୂଳ ଫଳ ଆଦି ହୋଇଯିବ ମୋର ଅମୃତ ତୁଲ୍ୟ ଆହାର। ବନର ପାହାଡ଼ ପର୍ବତ ମୋତେ ଲାଗିବ ଅଯୋଧ୍ୟାର ଶତ ଶତ ରାଜନଗର ପରି ଏବଂ ଅନୁକ୍ଷଣ ପ୍ରଭୁଙ୍କର ଚରଣ କମଳ ଦର୍ଶନ କରି ତିନି ବେଳେ ଚକ୍ରବାକୀ ଆନନ୍ଦ ରହିପରି ମୁଁ ଆନନ୍ଦ ରହିବି। କହୁଛନ୍ତି, ଯଦି ମୋ ପାଖରେ ମୋ ସ୍ୱାମୀ ରହିବେ, ସେ ସ୍ୱାମୀଙ୍କର ପଦକମଳକୁ ଚାହିଁଦେଲେ ସବୁ ଦୁଃଖ ମୋର ଦୂର ହେଇଯିବ, ସବୁ ମୋର ଆନନ୍ଦ ଭରପୁର ହେଇଯିବ ଏବଂ ବନର କନ୍ଦମୂଳ ଫଳ ମୋ ପାଇଁ ହେଇଯିବ ଅମୃତ ତୁଲ୍ୟ ଆହାର ଏବଂ ବନର ପାହାଡ଼ ପର୍ବତ ମୋତେ ଲାଗିବ ଅଯୋଧ୍ୟାରେ ଶତ ଶତ କ'ଣ ନା ନଗର ପରି। ଏଇଭଳି ଭାବରେ ମୁଁ ଅତ୍ୟନ୍ତ ଆନନ୍ଦ ରହିବି ବୋଲି ମା ଜାନକୀ ବାରମ୍ବାର କ'ଣ କରୁଛନ୍ତି? ପ୍ରଭୁ ଶ୍ରୀରାମଙ୍କୁ କହୁଛନ୍ତି।
ନା ବନ ଦୁଃଖ ନାଥ କହେ ବହୁ ତେରେ, ଭୟ ବିଷାଦ ପରିତାପ ଘନରେ। ପ୍ରଭୁ ବିୟୋଗ ଲବଲେଶ ସମାନା, ସବ ମିଲି ହୋଇ ନ କୃପା ନିଧାନ। କହୁଛନ୍ତି, ହେ ନାଥ, ଆପଣ କହିଲେ ବନର ବହୁ ପ୍ରକାର ଦୁଃଖ, ଭୟଙ୍କର ଭୟଙ୍କର ବିଷାଦ ସନ୍ତାପ ରହିଛି, କିନ୍ତୁ ହେ କୃପାନିଧାନ, ସେ ସବୁ ମିଶିଗଲେ ବି ତାହା ପ୍ରଭୁଙ୍କର ବିଚ୍ଛେଦ ସହିତ ଦୁଃଖର ଏବଂ ସାମାନ୍ୟ ଅଂଶ ମଧ୍ୟ ନୁହେଁ। କହୁଛନ୍ତି, ବନରେ ଯେତେ ଦୁଃଖ କଷ୍ଟ ଅଛି ଇଏ ମଧ୍ୟ ସହି ହେବ, କିନ୍ତୁ ପ୍ରଭୁଙ୍କର ବିଚ୍ଛେଦ କେବେ ଗୋଟିଏ ମୁହୂର୍ତ୍ତ ମଧ୍ୟ ସହି ହେବ ନାହିଁ। ତେଣୁ ଏ ବନର ଦୁଃଖ ସୁଖକୁ ମୁଁ ଆପଣେଇବାକୁ ଚାହୁଁଛି, ମୋ ପ୍ରଭୁଙ୍କ ବିଚ୍ଛେଦକୁ ମୁଁ କେବେ କେବେ ହିଁ ଚାହେଁ। ନା ଅସଜିୟ ଜନି ସୁଜନ ଶିରମଣି, ଲେଇୟ ସଙ୍ଗ ମୋଡ଼ି ଛାଡ଼ିୟ ଜାନି। ବିନତି ବହୁତ କର କା ସ୍ୱାମୀ, କରୁଣାମୟ ଉର ଅନ୍ତର୍ଯାମୀ। କଣ କହୁଛନ୍ତି? କହୁଛନ୍ତି, ହେ ସୁଜ୍ଞ ଶିରୋମଣି, ଏହା ଅନୁଭବ କରି ଆପଣ ମୋତେ ସଙ୍ଗରେ ନେଇଯାଆନ୍ତୁ, ମୋତେ ଏଠାରେ ଛାଡ଼ି ଯାଆନ୍ତୁ ନାହିଁ। ହେ ସ୍ୱାମୀ, ଆପଣ ତ କରୁଣାମୟୀ, ଆପଣ ତ ସମସ୍ତଙ୍କର ଅନ୍ତର ଭିତର କଥା ଜାଣନ୍ତି। ମୁଁ ଅଧିକ ବା ଆପଣଙ୍କୁ କ'ଣ ଆଉ ବିନୀତ କରିବି? ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ରହିପାରିବିନି। ଆପଣ ମୋତେ ସାଙ୍ଗରେ ନେଇଯାଆନ୍ତୁ। ଆପଣ ହେଉଛନ୍ତି କରୁଣାମୟ ଅନ୍ତର୍ଯାମୀ, ସମସ୍ତ ଅନ୍ତର ଦୁଃଖ ବୁଝିପାରନ୍ତି। ତେଣୁ ମୋର ଦୁଃଖ ମଧ୍ୟ ଆପଣ ବୁଝେଇ ମୋତେ ବନକୁ ସାଙ୍ଗରେ ନେଇଯାଆନ୍ତୁ। ନା ରାଖିୟ ଜହଦ ଲଗି ନହତ ନ ଜନିୟନି ପ୍ରାଣಂ, ଦୀନବନ୍ଧୁ ପୁନ୍ଦର ସୁଖଦ ଶୀଲ ସ୍ନେହ ନିଧାନ। ହେ ଦୀନବନ୍ଧୁ, ହେ ସୁନ୍ଦର, ହେ ସୁଖଦାତା, ହେ ଶୀଳ ପ୍ରେମ ନିଧାନ, ଯଦି 14 ବର୍ଷ ପର୍ଯ୍ୟନ୍ତ ମୋତେ ଅଯୋଧ୍ୟା ଛାଡ଼ିଯିବେ, ତେବେ ଜାଣି ରଖନ୍ତୁ ମୋର ପ୍ରାଣ ରହିବ ନାହିଁ। ଶେଷ କଥା କହିଥିଲେ ମା ଜାନକୀ, ଯଦି 14 ବର୍ଷ ଆପଣ ମୋତେ ଏଇ ଅଯୋଧ୍ୟାରେ ଛାଡ଼ିଗଲେ, ଆପଣ ଆସିଲା ବେଳକୁ ଆପଣଙ୍କର ସୀତା ଆଉ ନଥିବ, ଆପଣଙ୍କ ପ୍ରାଣ ବଲ୍ଲଭ ଜାନକୀ ଆଉ ନଥିବ, ଜାନକୀ କେବେ ଆପଣ ଆଉ ପାଇପାରିବେ ନାହିଁ। ନା ମୋହି ମଗ ଚଲତ ନ ହୋଇ ନାରୀ ହାରି, ଛିନ ଛିନ ଚରନ ସରୋଜ ନିହାରି। ସବଇ ଭାତି ପ୍ରିୟ ସେବ କରିଓ, ମାରଗ ଜନିତ ସକଲ ଶ୍ରମ ହରୋ। କହୁଛନ୍ତି, ଅନୁକ୍ଷଣ ଆପଣଙ୍କ ଚରଣ କମଳ ଦେଖିବାକୁ ପାଇଲେ ମୋତେ ପଥ ଚାଲିବାର କ୍ଳାନ୍ତ ଜଣାପଡ଼ିବ ନାହିଁ। ହେ ପ୍ରିୟତମ, ମୁଁ ସବୁ ପ୍ରକାର ଆପଣଙ୍କର ସେବା କରିବି, ପଥ ଚାଲିଲା ବେଳେ ହେଉଥିବା ସମସ୍ତ କ୍ଳାନ୍ତ ଦୂର କରିଦେବି। ମା ଜାନକୀ କହୁଛନ୍ତି, ଆପଣଙ୍କର ପଦକମଳକୁ ଚାହିଁଥିଲେ ମୁଁ ଏ ପଥର ଯେତେ କଙ୍କଣ କଣ୍ଟକ ଅଛନ୍ତି, ଯେତେ ବାଧା, ଏସବୁ ବିଘ୍ନ ମୋର ଦୂର ହେଇଯିବ ଏବଂ ବନରେ ଆପଣଙ୍କର ସେବା କରିବି। ଆପଣ କ୍ଳାନ୍ତ ଥିଲାବେଳେ ଆପଣଙ୍କୁ ମୁଁ କ'ଣ କରିବି? ଶାନ୍ତ ପ୍ରଦାନ କରିବି। ଏଇଭଳି ଭାବରେ ଅନେକ କଥା କହୁଛନ୍ତି ମା ଜାନକୀ ଭଗବାନ ଶ୍ରୀରାମ। ନା ପ୍ରିୟ ପାୟ ପଖରି ବୈଠି ତରୁ ଚାହିଁ, କରିହଉ ବାଉ ମୁଦିତ ମନ ଦେ ମାହି। ଶ୍ରମଜନ ସହିତ ଶ୍ୟାମ ତନୁ ଦେଖେ, କହୁ ସୁଖ ସମ ପ୍ରାଣପତି ପେଖେ। କହୁଛନ୍ତି, ଆପଣଙ୍କ ପାଦ ଧୋଇ ଦେଇ ଗଛ ଛାଇରେ ବସି ମୁଁ ଆନନ୍ଦରେ ପଙ୍ଖା କରିବି। ଆପଣଙ୍କ ସୁଦସିକ୍ତ ଶ୍ୟାମଳ ଶରୀର ଦର୍ଶନ କରୁଥିଲେ, ମୋର ପ୍ରାଣପତିକୁ ଦର୍ଶନ କରିଥିଲେ ମୋ ପାଖରେ ଦୁଃଖ ଆସିବାର ଅବକାଶ ବି କୋଉଠୁ ରହିବ? ଯେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦର୍ଶନ କରୁଥିବି ଏବଂ ଆପଣଙ୍କୁ ପଙ୍ଖା କରିଦେଉଥିବି, ଟିକେ ପାଦ ଧୋଇ ଦେଉଥିବି, ସେ ପର୍ଯ୍ୟନ୍ତ ମୋ ମୋତେ ଦୁଃଖ କେତେବେଳେ ଆସି ପହଞ୍ଚିବ? କେବେ ମଧ୍ୟ ଦୁଃଖ ଆସି ପହଞ୍ଚିବ ନାହିଁ। ନା ସମ ମହି ତୃଣୁ ତରି ପଲ୍ଲବ ତାସି, ପ୍ରାୟ ପଲଟିତ ସବ ନିଶି ଦାସୀ। ବାର ବାର ମୃଦୁ ମୂର୍ତ୍ତି ଯୋହି, ଲାଗହି ତାତ ବୈୟାରି ନ ମୋହି। ସମତଳ ଭୂମିରେ ତୃଣ ତରୁଲତାର ପତ୍ର ବିଛାଇ ଦାସୀ ରାତି ସାରା ଆପଣଙ୍କର ଚରଣ ସେବା କରିବ, ବାରମ୍ବାର ଆପଣଙ୍କର କୋମଳ ମୂର୍ତ୍ତିକୁ ଦର୍ଶନ କରୁଥିବ, ମୋତେ ଝାଞ୍ଜି ପବନ ହିଁ ଛୁଇଁ ପାରିବ ନାହିଁ। କହୁଛନ୍ତି, ଏ ବଣର ଲତା ପତ୍ରରେ ଆପଣଙ୍କ ପାଇଁ ଶଯ୍ୟା ତିଆରି କରିଦେବି ଏବଂ ରାତି ସାରା ବସି ଆପଣଙ୍କର ଚରଣ ସେବା କରୁଥିବି। କୌଣସି ଦୁଃଖ କଷ୍ଟ କେବେ ଆସିବାକୁ ଦେବିନି। ନା କୋ ପ୍ରଭୁ ସଙ୍ଗ ମୋହି ଚିତ୍ତ ନିହାରି, ସିଂହ ବଧୁ ହି ଜିମି ଶଶକ ସିଆରି। ମେ ସୁକୁମାରୀ ନାଥ ବନୁ ଯୋଗୁ, ମହି ଉଚିତ ତପ ମୋ କହୁ ଭୋଗ। କହୁଛନ୍ତି, ସିଂହର ସ୍ତ୍ରୀକୁ ଯେପରି ଠେକୁଆ ଶୃଗାଳ ଚାହିଁ ପାରନ୍ତି ନାହିଁ, ସେଇଭଳି ଭାବରେ ପ୍ରଭୁଙ୍କ ସହିତ ରହିଲେ ମୋତେ ସେହିପରି କିଏ ଭଲା ଆଖି ଉଠାଇ ଚାହିଁପାରିବ? ଆପଣ କିପରି କହୁଛନ୍ତି ଯେ ସୁକୁମାରୀ, ଆପଣ ବନକୁ ଯୋଗ୍ୟ ଏବଂ ଆପଣ ତପସ୍ୟା କରିବା ଉଚିତ, ମୁଁ ବିଷ ଭୋଗୀ କରିବା ଉଚିତ? କହୁଛନ୍ତି, ଯେଭଳି ଭାବରେ ବାଘର ସ୍ତ୍ରୀକୁ ଠେକୁଆ କୌଣସି ଜୀବ ତାକୁ ଚାହିଁ ପାରନ୍ତି ନାହିଁ, ସେଇଭଳି ଭାବରେ ଆପଣ ଥାଉ ଥାଉ ମୋତେ ମଧ୍ୟ କିଏ ଅନେଇକି ଚାହିଁପାରିବ? ଏବଂ ମୁଁ ଆପଣଙ୍କୁ ତପସ୍ୟା କରିବା, ଆପଣ କିପରି କହୁଛନ୍ତି ଯେ ମୁଁ ସୁକୁମାରୀ, ଆପଣ ବନକୁ ଯୋଗ୍ୟ, ତେଣୁ ମୋତେ ଆପଣ ସୁକୁମାରୀ କହୁଛନ୍ତି, ମୋତେ ବନକୁ ଯୋଗ୍ୟ ବୋଲି ଆପଣ କ'ଣ କରୁଛନ୍ତି? ମନରେ ସନ୍ଦେହ ସୃଷ୍ଟି କରୁଛନ୍ତି। ହେ ନାଥ, ହେ ପ୍ରାଣନାଥ, ମୁଁ ସୁକୁମାରୀ ନୁହେଁ, ମୁଁ ଅତି କଠୋରରୁ କଠିନ ହେଇପାରେ ଏବଂ ଅତି ସହଜକୁ ସହଜ ମଧ୍ୟ ହେଇପାରେ। ଏବଂ ଆପଣ ତପସ୍ୟା କରନ୍ତୁ, ମୋ ବିଷୟରେ ଭଗବାନ ଆପଣ ଉଚିତ ଜାଣିପାରିବେ। ଆପଣ ତପସ୍ୟା କଲେ ମୋ ବିଷୟରେ ଜାଣିପାରିବେ ମୁଁ କେତେ କଠୋର, କେତେ ମୁଁ ସହଜ। ନାଇ ସଉ ବଚନ କଠୋର ସୁନି ଯାଉ ନା ହୃଦୟ ବିଲୋପାନ, ତଉ ପ୍ରଭୁ ବିଷମ୍ୟ ବିଯୋଗ ଦୁଃଖ ସହି ଦହି ପର ପ୍ରାଣ। ଏହିପରି କଠୋର ବଚନ ଶୁଣି ମଧ୍ୟ ଯଦି ମୋର ହୃଦୟ ଫାଟି ନ ଯାଉଛି, ତେବେ ହେ ପ୍ରଭୁ, ଜଣାପଡ଼ୁଛି ଏହି ପାମର ଆପଣଙ୍କର ବିରହ ଜନିତ ଭୀଷଣ ଦୁଃଖ ସବୁ ସହିବ। କହୁଛନ୍ତି, ଏତେ କଥା କହି ଯଦି ଆପଣଙ୍କ ମନ ନ ବଦଳୁଛି, ତାହେଲେ ଇଏ ଜାଣିବି କ'ଣ କରିବି ନା ଇଏ ଆପଣଙ୍କର ଦୁଃଖ ସବୁ ସହିବ। ନା ଅସ କହି ସିୟ ବିକଲ ଭଇ ଭାରି, ବଚନ ବିଜଗୁ ନ ସକି ସମ୍ଭାରି। ଦେଖି ଦଶ ରଘୁପତି ଜିୟ ଜାନା, ହଟି ରାଖେ ନାହିଁ ରାଖହି ପ୍ରାଣ। ଏପରି କହି ସୀତା ଅତ୍ୟନ୍ତ ବ୍ୟାକୁଳ ହୋଇ କ୍ରନ୍ଦନ କଲେ। ବଚନରେ ପ୍ରକାଶିତ ବିଚ୍ଛେଦକୁ ବି ସେ ସହିପାରିଲେ ନାହିଁ, ଅର୍ଥାତ୍ ଶାରୀରିକ ବିଚ୍ଛେଦ ଦୂରର କଥା, ବିଚ୍ଛେଦ ହେବ ବୋଲି ସେବ କଥା ଶୁଣି ମଧ୍ୟ ସେ ତାହା ସହିପାରିଲେ ନାହିଁ। ଏବଂ ତାଙ୍କର ଏଭଳି ସ୍ଥିତି ଦେଖି ରଘୁନାଥ ଜାଣିଗଲେ ଯେ ବାଧ୍ୟ କରି ସୀତାଙ୍କୁ ଛାଡ଼ି ଦେଇଗଲେ ସେ ପ୍ରାଣ ରଖିବେ ନାହିଁ, ଆସିଲାକୁ ମୋ ସୀତା ଆଉ ନଥିବ, ନିଶ୍ଚିତ ସୀତା ଦେହ ତ୍ୟାଗ କରିଦେବେ। ନ କହୁ କୃପାଲ ଭାନୁକୁଲ ନାଥା, ପରିହରି ଶୋଚୁ ବଲହୁ ବନ ସାତା। नहीं विषाद कर अव सबु आजु, ବେଗି କରହୁ ବନ ଗୟନ ସମାଜୁ। କହୁଛନ୍ତି, ତେଣୁ ସୂର୍ଯ୍ୟବଂଶ ନାଥ କୃପାଳ ଶ୍ରୀରାମଚନ୍ଦ୍ର କହିଲେ, ଠିକ ଅଛି, ସବୁ ଚିନ୍ତା ଛାଡ଼ିଦେଇ ଏଥର ମୋ ସାଥିରେ ଆପଣ ବନକୁ ଚାଲନ୍ତୁ। ଆପଣ କଥାକୁ ବୁଝିପାରୁଛି, ମୁଁ ଜାଣିପାରୁଛି। ଆଜି ଦୁଃଖ କରିବାର ସମୟ ନୁହେଁ, ବନଗମନ ପାଇଁ ଶୀଘ୍ର ପ୍ରସ୍ତୁତ ହୁଅନ୍ତୁ। ଭଗବାନ ଶ୍ରୀରାମ ମାଙ୍କ କଥାକୁ ବୁଝିଗଲେ, ମାଙ୍କର ମନର ଭାବକୁ ବୁଝିଗଲେ, ଏଥର ଆଜ୍ଞା ଦେଲେ, ଆପଣ ଶୀଘ୍ର ବନକୁ ବାହାରନ୍ତୁ। ନା କହି ପ୍ରିୟ ବଚନ ପ୍ରିୟା ସମୁଝାଇ, ଲଗେ ମାତୁ ପଦ ଆଶିଷ ପାଇ। ବେଗି ପ୍ରଜା ଦୁଃଖ ମୋଚବ ଆଇ, ଜନନୀ ନିଠୁର ବସିନୀ ଜନି ଯାଇ। ଏପରି ପ୍ରିୟ ବଚନ କହି ପ୍ରିୟତମ ସୀତାକୁ ବୁଝାଇ ପରେ ଶ୍ରୀରାମ ମାତାଙ୍କ ପାଦରେ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କଲେ। ମାତା କହିଲେ, ବାପା, ଶୀଘ୍ର ଫେରି ଆସି ପ୍ରଜାଙ୍କ ଦୁଃଖ ଦୂର କରିବୁ ଏବଂ ନିଷ୍ଠୁର ମାକୁ ଭୁଲି ଯିବୁ ନାହିଁ। ଏହିପରି ଭାବରେ ମା ଜାନକୀ କୌଶଲ୍ୟା ମାଙ୍କର ପାଦକୁ ସ୍ପର୍ଶ କରି ପ୍ରଣାମ କରି ବିଦାୟ ପାଇଁ ଆଜ୍ଞା ନେଇ ଏବଂ ମା କୌଶଲ୍ୟା କହୁଛନ୍ତି, ହେ ଶ୍ରୀରାମ, ଯଥାଶୀଘ୍ର ତୁ ବନବାସକୁ ପରିପୂର୍ଣ୍ଣ କରି ଆସି ଏ ଅଯୋଧ୍ୟାବାସୀଙ୍କ ଦୁଃଖକୁ ହରଣ କରିବୁ ଏବଂ ଏ ଅଭାଗୀ ମାକୁ କେବେ ତୁ ଭୁଲି ଯିବୁନୁ, ମାକୁ ସବୁବେଳେ ଟିକେ ମନେ ପକାଉଥିବୁ। ନା ଫିରହି ଦଶ ବିଧି ବହୁରୀ କି ମୋରି, ଦେଖିବଇ ନୟନ ମନୋହରି ଜୋରି। ସୁଦିତ ସୁଘରି ତାତ କବ ହୋଇ, ଜନନୀ ଜିୟତ ବଦନ ବିଧୁ ଯୋଇ। ହେ ଦୈବ, ଦଶା କଣ ବଦଳିବ? ନିଜ ଆଖିରେ କଣ ମୁଁ ଆଉ ଏଭଳି ସୁନ୍ଦର ଯୁଗଳ ମୂର୍ତ୍ତିକୁ ଆଉ ଦେଖିବି? ମୋ ଧନ, ଏଇ ସୁନ୍ଦର ଦିନ ମୁହୂର୍ତ୍ତ ସତେ ଆଉ କେବେ ଆସିବ? ସେତେବେଳକୁ ମୋର ଏଇ ମା ବଞ୍ଚି ଥାଉ ଥାଉ ତ ଚନ୍ଦ୍ରବଦନ ପୁଣି ଆଉ ଥରେ ଦେଖିବ। ମା କୌଶଲ୍ୟା ମାତା ବିକଳ ହେଇ ବିଧାତା କହୁନି, ହେ ବିଧାତା, ସତରେ କଣ ଆଉ ଦିନ କେବେ ସୁଯୋଗ ଆସିବ? ଏଇ ଚନ୍ଦ୍ରମୌଳି ଚନ୍ଦ୍ରମୌନକୁ ଆଉ ଥରେ ଦେଖିବି?
ଏଇ ଯୁଗଳ ମୂର୍ତ୍ତିକୁ ଆଉ ଥରେ ଦେଖିବାକୁ ସୁଯୋଗ ପାଇବି, ଯଦି ଭାଗ୍ୟରେ ଥାଏ, ପ୍ରଭୁଙ୍କ କୃପା ହୁଏ, ନିଶ୍ଚିତ ଭାବରେ ଏଇ ଯୁଗଳ ମୂର୍ତ୍ତିକୁ ପୁଣି ଆଉ ଥରେ ଦର୍ଶନ କରିବି, ମୋ ଜୀବନ ସାର୍ଥକ ହେବ। ଏଇଭଳି ଭାବରେ ମା କୌଶଲ୍ୟା ମଧ୍ୟ ବିକଳ ହେଉଛନ୍ତି, କାକୁତି ବିକତ ହେଇ ଭଗବାନ ଏବଂ ବିଧାତାକୁ ପ୍ରଣାମ କରୁଛନ୍ତି, ବିଧାତାକୁ ଡାକୁଛନ୍ତି। ତ ଚାଲନ୍ତୁ ଆମେ ମଧ୍ୟ ବିଧାତାକୁ ପ୍ରଣାମ କରିବା। ଏଇ ଯୁଗଳ ମୂର୍ତ୍ତି ସବୁବେଳେ, ସବୁ ସମୟରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଯୁଗରେ ଯୋଡ଼ି ହେଇକି ଥାଆନ୍ତୁ, ତାଙ୍କର ଶ୍ରୀଚରଣ କମଳରେ ସମସ୍ତଙ୍କୁ ଆଶ୍ରିତ କରନ୍ତୁ ଏବଂ ସମସ୍ତଙ୍କୁ ତାଙ୍କର ହସ୍ତ କମଳ ପ୍ରାପ୍ତ ହଉ, ଚରଣ କମଳ ପ୍ରାପ୍ତ ହଉ, ଆଶୀର୍ବାଦ ପ୍ରାପ୍ତ ହଉ, ଏ ଜୀବନ ତାଙ୍କ ଚରଣ ତଳେ ହିଁ ସମର୍ପିତ ହଉ। ଏଇ କଥା ବାଣୀ କଥା ବିଶ୍ରାମ କରିବା। बोलिए सच्चिदानंद भगवान की जय।